ଅଲ୍ ପୁରାଣ ଷ୍ଟୋରି। କେଉଁମାନେ ହାସ୍ୟାସ୍ପଦ ହୁଅନ୍ତି? ଶାସନକର୍ତ୍ତା ଖୋସାମଦିଆଙ୍କ ଦ୍ୱାରା ପରିଚାଳିତ ହେଲେ। ବିଚାରପତି ପକ୍ଷପାତ କଲେ। ମାନୀ ଲୋକ ଅନ୍ୟ ଉପରେ ନିର୍ଭରଶୀଳ ହେଲେ। ବିଳାସୀ ବ୍ୟକ୍ତି ପର କଥାରେ ଚାଳିତ ହେଲେ। ବୃଦ୍ଧକାଳେ ଯୁବତୀ ସ୍ତ୍ରୀ ଗ୍ରହଣ କଲେ। ସମ୍ଭ୍ରାନ୍ତ ବଂଶର ପିଲା ପାଠ ନ ପଢ଼ିଲେ। କୁଳବଧୂ ପଦାକୁ ବାହାରିଲେ ହାସ୍ୟାସ୍ପଦ ହୁଅନ୍ତି। କାହାଠାରୁ କ'ଣ ଶିଖିବା ଉଚିତ? ଜନ୍ଦା ପିମ୍ପୁଡ଼ିଠାରୁ ଚାଲି ଓ ସଞ୍ଚୟ ଶିଖିବା। କୁଆ ଓ କୁକୁଡ଼ାଠାରୁ ଶୀଘ୍ର ଶଯ୍ୟାତ୍ୟାଗ। ମହୁମାଛିଠାରୁ ପରୋପକାର ସଞ୍ଚୟ ଶିଖିବା। ବୃକ୍ଷଠାରୁ ଦାନର ମହତ୍ତ୍ୱ। ପୃଥିବୀଠାରୁ ସହନଶୀଳତା। ଶାସ୍ତ୍ର ପୁରାଣରୁ ଜୀବନ ଗଠନ। ଗୁରୁଠାରୁ ସଦ୍ଜ୍ଞାନ। ହଂସଠାରୁ ମନ୍ଦରୁ ଭଲକୁ ଗ୍ରହଣ କରିବା। ସୂର୍ଯ୍ୟଠାରୁ ନିର୍ବିକାର ହେବା କୌଶଳ। ବଗଠାରୁ ଏକାଗ୍ରତାର ରକ୍ଷା। କଚ୍ଛପଠାରୁ ବିପଦକୁ ଏଡ଼ାଇବା କୌଶଳ। ସମୁଦ୍ରଠାରୁ ଆନନ୍ଦ ଉପଭୋଗ କରିବା। ଚାତକଠାରୁ ନିଷ୍ଠାବାନ ହେବା ପାଇଁ ଶିଖିବା ଉଚିତ।